ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ରାଜ୍ୟର 216 ଜାଗାରେ 19,770 ଜଣଙ୍କୁ ଟିକାଦାନ ଲକ୍ଷ୍ୟ। ସେହିପରି ଗତକାଲି ଭୁବନେଶ୍ୱର 11ଟି ଜାଗାରେ 1137 ଜଣଙ୍କୁ ଟିକା ଦିଆଯାଇଛି। ଏଥିସହିତ ଗତକାଲି ସୁଦ୍ଧା ମୋଟ 1,78,227 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଫେବୃଆରୀ 10 ସୁଦ୍ଧା ମୋଟ 3,38,700 ଜଣ ଟିକା ନେବେ। ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଅନ୍ତିମ ଟିକାକରଣ। ରାଜଧାନୀର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯାଇଛି। କେବଳ କ୍ୟାପିଟାଲ ହସ୍ପିଟାଲର 1500 କର୍ମଚାରୀ ଟିକା ନେବେ। ସେ ଭିତରୁ 70% ଟିକା ନେଇ ସାରିଛନ୍ତି, ଆଉ 15 ଦିନ ମଧ୍ୟରେ ଅନ୍ୟମାନେ ଟିକା ନେବେ। ଟିକା ନେବା ପରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଟିକା ନେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସେସନ ସିଡ୍ୟୁଲ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟ ବଢ଼ାଯାଇଛି, ଆଉ ସେମାନଙ୍କର ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ। ଆଜି ରାଜ୍ୟର 216 ଜାଗାରେ 19,770 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ରହିଛି। ସେହିପରି ଗତକାଲି ଯେଭଳି ଭାବରେ ଭୁବନେଶ୍ୱର 11ଟି ଜାଗାରେ 1137 ଜଣଙ୍କୁ ଟିକା ଦିଆଯାଇଛି। ଏଥିସହିତ ଗତକାଲି ସୁଦ୍ଧା ମୋଟ 1,78,227 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ରାଜ୍ୟର 216 ଜାଗାରେ ଟିକା ଦିଆଯିବ ଏବଂ 19,770 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ରହିଛି। ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି, ପ୍ଲାନିଂ କ'ଣ ରହିଛି?
ଦେଖନ୍ତୁ, ଯାହା ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକାଦାନ ଫେବୃଆରୀ 10 ତାରିଖ ଭିତରେ ହିଁ ଶେଷ ହେବ, ସେ ନେଇକି ଟିକାଦାନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ଆହୁରି ଜୋରସୋରରେ ପ୍ରକ୍ରିୟା ଚାଲିଛି। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ 216ଟି ସେସନ୍ ସାଇଟ୍ରେ ଆଜି 19,770 ଜଣଙ୍କୁ ଟିକାକରଣ କରାଯିବା ନେଇକି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଏସବୁ ଭିତରେ ଯଦି ଦେଖାଯିବ ଯେ ପାଖାପାଖି ଯଦି କୁହାଯିବ ଯେଉଁ 3,38,700 ଯେଉଁ ରହିଥିଲେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁକି, ସେଥିମଧ୍ୟରୁ 1,78,227 ଜଣଙ୍କୁ ବର୍ତ୍ତମାନ ଅର୍ଥାତ୍ ଗତକାଲି ଯାଇ ଟିକାକରଣ କରାଯାଇ ସାରିଛି। ଆଉ ବାକି ଯେଉଁ ରହିଛନ୍ତି 1,60,473, ଏଇମାନଙ୍କୁ ଯେଉଁ ରହିଛନ୍ତି ଫେବୃଆରୀ 10 ତାରିଖ ସୁଦ୍ଧା ଏମାନଙ୍କୁ ଟିକାକରଣ କରାଯିବ। ଅର୍ଥାତ୍ ଫେବୃଆରୀ 10 ତାରିଖରେ ହିଁ ସରିଯାଉଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏବଂ ପୁନର୍ବାର ପୁଣି ଥରେ ସୂଚାଇ ଦିଆଯାଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ବିଭାଗ ତରଫରୁ ଯେ ଯେଉଁମାନେ ପ୍ରଥମ ଥର ଏଇ ଯେଉଁମାନଙ୍କ ପଞ୍ଜୀକରଣ କରିଛନ୍ତି, ଯଦି ସେମାନେ ଟିକା ନ ନେବେ ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ ମାଗଣାରେ ଟିକା ଦିଆଯିବ ନାହିଁ। ଅର୍ଥାତ୍ ତେଣୁ ଯାହାର ଯେଉଁମାନେ ଆସୁଛି, ଯେଉଁମାନେ କୋୱିନ୍ ପୋର୍ଟାଲ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ ତାଙ୍କ ପାଖକୁ ଯଦି SMS alert ହେଉଛି, ସେସନ୍ ସାଇଟ୍ର SMS alert ହେଉଛି, ସେମାନେ ଆସିକି ତାଙ୍କର ଟିକାକରଣ କରାଇ ନିଅନ୍ତୁ। ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେ ସେଠୁ ଆରମ୍ଭ ହେବ ସେ ନେଇକି ଯଦିଓ ତାରିଖ ଘୋଷଣା ନାହିଁ, କିନ୍ତୁ ଯଦି କୁହାଯିବ ଯେ ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ଯାହା ଥିଲା 25 ତାରିଖ ମିଡନାଇଟ୍ ରାତି 12ଟା ପର୍ଯ୍ୟନ୍ତ ଥିଲା, ତାକୁ ଏକ୍ସଟେନସନ୍ କରାଯାଇଛି, 31 ଜାନୁଆରୀ ପର୍ଯ୍ୟନ୍ତ କରାଯାଇଛି। ଏବଂ ଏଇ ଯେଉଁ ବିଭାଗର ଯେଉଁମାନେ ରହିଛନ୍ତି, କୋଭିଡ ୱାରିୟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯେହେତୁ ପ୍ରାୟୋରିଟି ଦିଆଯିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଲୋକପ୍ରତିନିଧି, ଜନପ୍ରତିନିଧି ଯେଉଁମାନେ ରହିଛନ୍ତି 50 ବର୍ଷ ଅଧିକ, ସେମାନେ ମଧ୍ୟ ଟିକା ନେଇପାରିବେ। ଏ ନେଇକି ପୁରା ଜୋରସୋରରେ ଚାଲିଛି, ଏଇ ଯେଉଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଏବଂ ସେ ଏହା ଭିତରେ ଯେହେତୁ କାରଣ ସପ୍ତାହେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କୋଭାକ୍ସିନ୍ ଆସିଥିଲା, କୋଭିସିଲ୍ଡ ଆସିଥିଲା ପ୍ରଥମ ପର୍ଯ୍ୟାୟର ଯେଉଁ ଦ୍ୱିତୀୟ ଡୋଜ୍ ପାଇଁ, ତାକୁ ମଧ୍ୟ ଯେଉଁ ସେସନ୍ ସାଇଟ୍ ତାକୁ ମଧ୍ୟ ଜିଲ୍ଲା ଟିକା ଭଣ୍ଡାର ଗୁଡ଼ିକୁ ପଠାଇ ଦିଆଯାଇଛି ଏବଂ ସେଠୁ ମଧ୍ୟ ଟିକା ଡିଷ୍ଟ୍ରିବ୍ୟୁଟ୍ ହେଇକି ସୁରୁଖୁରୁରେ ଟିକାକରଣ ପ୍ରକ୍ରିୟା ଯେଉଁ ଚାଲିଛି। ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ କେବେଠୁ ଆରମ୍ଭ ହେବ ସେ ନେଇକି ଯଦିଓ କୌଣସି ନିର୍ଦ୍ଦିଷ୍ଟ ଭାବରେ ବା ବିଧିବଦ୍ଧ ଭାବରେ ଯଦିଓ ତାରିଖ ଘୋଷଣା କରାଯାଇନି, କିନ୍ତୁ ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିଛି ଯେଉଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ ଫେବୃଆରୀ 10 ତାରିଖ ପରଠୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପାଇଁ କେବେ ଆସିବ ଟିକା, ଟିକାର ଯେଉଁ ଉପଲବ୍ଧି ଟିକା ହେବା ପରେ ତାରିଖ ସେ ନେଇକି ଘୋଷଣା କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ଚାଲିବ। ଏବଂ ସାରା ଭାରତ ବର୍ଷର କଥା ଯଦି କୁହାଯିବ ଯେ ଯେହେତୁ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେଇ ହିସାବରେ ସବୁ ରାଜ୍ୟକୁ ମଧ୍ୟ ଟିକା ପଠା ଦିଆସାରିଛି। ଏବଂ ସୁରୁଖୁରୁରେ ପ୍ରଥମ ଆପଣ ଜାଣିଥିବେ ଯେହେତୁ ଦ୍ୱିତୀୟ ଡୋଜ୍ ଯେଉଁ ରହିଥିଲା ଯେ 28 ତାରିଖ ପରଠୁ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ସେଇ ହିସାବରେ ଯେହେତୁ ଆହୁରି ପାଖାପାଖି ଯେଉଁ ଆହୁରି ଯେଉଁ ରଖାଯାଇଥିଲା ପ୍ରଥମ ପର୍ଯ୍ୟାୟ ଯେଉଁ କଥା ଏ ଯେଉଁ କୁହାଯିବ ଯେ ସ୍ୱାସ୍ଥ୍ୟକର୍ମୀଙ୍କୁ ଯେହେତୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁ 3,28,000 1,92,000କୁ କୁହାଯାଉଥିଲା ପ୍ରଥମେ ଦିଆଯିବ, କିନ୍ତୁ ତାକୁ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ 3 ଲକ୍ଷ।
ନିଶ୍ଚିତ ଭାବରେ ମହେଶ, ଆଜି ମଧ୍ୟ ଟିକା ନେବେ, କୋଭିଡ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। କରୋନା ସ୍ଥିତିରେ ଆସିଲା ଫେବୃଆରୀ ମାସର ଗାଇଡଲାଇନ୍। ସବୁ ପ୍ରକାର ପ୍ରଦର୍ଶନୀକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। କଣ୍ଟେନମେଣ୍ଟ ଜୋନ୍ ବାଦ୍ ସମସ୍ତ ପ୍ରକାର ସାମାଜିକ, ସାଂସ୍କୃତିକ, ଧାର୍ମିକ, ମନୋରଞ୍ଜନଧର୍ମୀ କାମ ପାଇଁ ଆଉ କଟକଣା ନାହିଁ। ସଭା ସମିତି ପାଇଁ ରାଜ୍ୟ ସ୍ଥିର କରିବ ଏସ୍ଓପି। ସର୍ବାଧିକ ଦର୍ଶକ ସଂଖ୍ୟା। ସିନେମା ହଲ୍ରେ 50%ରୁ ଅଧିକ ଦର୍ଶକଙ୍କୁ ଅନୁମତି। ଏଥିପାଇଁ ଜାରି ହେବ ଅଲଗା ଏସ୍ଓପି। ଅନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ ନିଷ୍ପତ୍ତି ନେବ ବିଭାଗୀୟ ମନ୍ତ୍ରାଳୟ। ନିଷ୍ପତ୍ତି ଆଗରୁ ଗୃହ ବିଭାଗର ପରାମର୍ଶ ନେବାକୁ ବିଭାଗକୁ ନିର୍ଦ୍ଦେଶ। ପୂର୍ବରୁ କ୍ରୀଡ଼ା ବ୍ୟକ୍ତିବିଶେଷଙ୍କ ବ୍ୟବହାର ପାଇଁ ସୁଇମିଂ ପୁଲକୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ବ୍ୟବହାର ପାଇଁ ସୁଇମିଂ ପୁଲକୁ ଅନୁମତି ଦିଆଯିବ, ଯେଉଁଥିପାଇଁ ଗୃହ ମନ୍ତ୍ରାଳୟ ସହିତ ପରାମର୍ଶ କରି ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଏକ ସଂଶୋଧିତ ଏସ୍ଓପି ପ୍ରଦାନ କରିବ। ପୂର୍ବ ଭଳି ମାସ୍କ, ସାନିଟାଇଜେସନ ଏବଂ ସାମାଜିକ ଦୂରତା ନିୟମ ବଜାୟ ରହିବ। ଆଶା ପରବର୍ତ୍ତୀ ଖବରକୁ। ରହସ୍ୟ ଘେରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ। ଯାଜପୁର ମୂଳାପାଳ ଛକରୁ ମିଳିଛି ଝରାଫୁଲଙ୍କ ମୃତଦେହ। ଚାଞ୍ଚଲ୍ୟକର କଥା ହେଉଛି, ଯାଜପୁର ପୋଲିସ ହାତରେ ଯେଉଁ ସିସିଟିଭି ଲାଗିଛି ସେଥିରେ ରହିଛି ବଡ଼ ସୁରାଗ। ଦୁଇ ଜଣ ସ୍କୁଟିରେ ମୃତଦେହ ଧରି ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। କୁଆଖିଆ ମୂଳାପାଳ ଛକରେ ଏ ଦୃଶ୍ୟ ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ଦେଖିଥିବା କହିଛନ୍ତି। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇପଶି ଗାଁର ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। 3 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ତାର ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଡେଡ୍ବଡି ପାଖରୁ ମିଳିଥିବା ମୋବାଇଲରେ ରହିଛି ପରିବାର ସହିତ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରି ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ। ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହିତ ଚାଟିଂ କରିଥିଲେ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ଝରାଫୁଲଙ୍କ ଭାଇ ଅଭିଯୋଗ କରିଛନ୍ତି, ଘରୁ ଯିବା ପରେ ଭଉଣୀ ସହିତ ସେ କଥା ହୋଇପାରିନାହାନ୍ତି। ରାକେଶ ନାମକ ଜଣେ ଯୁବକଙ୍କୁ ସେ ସନ୍ଦେହ କରୁଛନ୍ତି।
9:15ରେ ଗୋଟେ ଖବର ପାଇଲି, ଏମିତି ରାସ୍ତା କଡ଼ରେ ଗୋଟେ ସ୍କୁଟରରେ ଆଣିକିରି ଗୋଟେ ଯୁବତୀକି ଫିଙ୍ଗି ଦେଇ ପଳେଇଲେ ବୋଲି। ସେ ଆମର ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୋଟେ ଝିଅଟାର ଡେଡ୍ ବଡି ଆମେ ପାଇଲୁ। ଆଉ ବର୍ତ୍ତମାନ ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବେ ଆଣିକରି ଏପଟରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲେ।
ତ ଆପଣ କଣ ଦାବି କରୁଥିଲେ ବର୍ତ୍ତମାନ?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ପୁଅ ସହିତ କଥା ହଉଥିଲା ସେ, ତାଙ୍କୁ ମଝିରେ ତାକୁ ମନା କରିଥିଲି ସେ ଭଲ ପିଲା ନୁହଁ, ତା ସହିତ କଥା ହଉନି ବୋଲି ମନା କରିଥିଲି। ସେଇଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହଉଥିଲା ବେଳେ ଆମକୁ ଅନୁମାନ ଯାହା ତା ସହିତ ହିଁ ଆସିକି ତା ନାଁ ହେଲା ରାକେଶ ସ୍ୱାଇଁ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଇଏ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଏକ ଅପରାଧ କାହାଣୀ। ରହସ୍ୟଜନକ ଭାବରେ ରମାଦେବୀ କଲେଜରୁ ଯୁକ୍ତ 3ରେ ପାଠ ପଢୁଥିବା ଜଣେ ଝିଅଙ୍କ ମୃତ୍ୟୁ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ଓହ୍ଲାଇବା ପରେ ଗାୟବ ହୋଇଯାଇଥିଲେ। ସିସିଟିଭିରୁ ସୁରାକ ମିଳିଛି। ବର୍ତ୍ତମାନ ସିସିଟିଭି ଫୁଟେଜକୁ ନେଇକି ପୋଲିସ ଛାନଭିନ ଆରମ୍ଭ କଲାଣି କି?
ସ୍ୱାଗତିକା, ନିଶ୍ଚିତ ଭାବରେ ଯୋଉ ଘଟଣାଟି ଘଟିଛି ପୁରା ରହସ୍ୟାବୃତ ହେଇକି ଏପର୍ଯ୍ୟନ୍ତ ବି ଅଛି।
ଏବଂ ପୋଲିସ ମୃତଦେହ ଉଦ୍ଧାର କଲା ପରେ ଯୋଉ ଘଟଣାଟି ସ୍ପଷ୍ଟ ଦିବାଲୋକରେ ଘଟିଥିଲା ଏବଂ ଯେଭଳି ଭାବରେ ଦୁଇ ଜଣ ଆଣିକି ତାକୁ ସ୍କୁଟିରେ ଆଣିକି ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ, ଏହା ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କିଭଳି ଅପରାଧୀ ମାନଙ୍କୁ ଠାବ କରିବ ଏବଂ ଏଥିରେ ଯୋଉମାନେ ହତ୍ୟାକାଣ୍ଡ ଘଟେଇଛନ୍ତି ସେମାନେ କେଉଁ ଅଞ୍ଚଳର ଏବଂ ସେ ଯୁବତୀଙ୍କ ସହିତ କଣ ତାଙ୍କର ସମ୍ପର୍କ ଥିଲା, ଏସବୁ ଜିନିଷ ଉପରେ ପୋଲିସର ମଧ୍ୟ ତନାଘନା ଆରମ୍ଭ ହେଇଛି। ଏବଂ ଯୋଉ ସିସିଟିଭି ଫୁଟେଜ ମିଳିଛି, ସେଥିରେ ସ୍ପଷ୍ଟ ଭାବରେ ଯୋଉ ଦୁଇ ଜଣ ତାଙ୍କୁ ମଝିରେ ବସେଇଥିବାର ଯୋଉ ଚିତ୍ର ଦେଖିବାକୁ ମିଳିଛି, ସେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତାକୁ ଆଧାର କରିକି ଅପରାଧୀ ମାନଙ୍କ ପାଖରେ ପହଞ୍ଚିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଭାବରେ ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନି ଯେ କେଉଁମାନେ ତାଙ୍କୁ କେଉଁ ଅବସ୍ଥାରେ ତାଙ୍କୁ ହତ୍ୟା କରିଛନ୍ତି ଏବଂ କେଉଁ କାରଣ ନେଇକି ହତ୍ୟାକାଣ୍ଡ ଘଟିଛି, ଇଏ ଏବେ ବି ରହସ୍ୟାବୃତ ହେଇକି ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ କହିଛନ୍ତି ଯେ ଅପରାଜିତା ଚୌଧୁରୀ କି ସେ ହଷ୍ଟେଲକୁ ଆସିନାହାନ୍ତି, ତାଙ୍କର ଯୋଉ ରହିଛି କି ମେଣ୍ଟେନାନ୍ସ ହେଇନି ତାଙ୍କର ରେଜିଷ୍ଟରରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଯେତେବେଳେ ଘରୁ ବାହାରିଛନ୍ତି ତ ନିଶ୍ଚିତ ଭାବରେ ସେଇ 2-3 ଦିନ କୋଉଠି ଥିଲେ ଏବଂ ତାଙ୍କର କଲ୍ ଡିଟେଲ୍ସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଦିଗରେ ତାକୁ ବର୍ତ୍ତମାନ ଫୋକସ୍ କରିକି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କଲାଣି କି ଏବଂ ପରିବାର ଲୋକମାନେ ତାଙ୍କ ବାପା ଏବଂ ଭାଇ ଯାହାଙ୍କ ନାଁ ନେଇଛନ୍ତି ଏବଂ ଯାହା ପ୍ରତି ତାଙ୍କର ସନ୍ଦେହ ହେଉଛି ତାକୁ ଆଧାର କରିକି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କଲାଣି କି ସୁଜିତ?
ସ୍ୱାଗତିକା, ଯୋଉ ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଯେ ସେମାନେ ଯୋଉ ଘରୁ ଫେରିବା ପରେ ଝରାଫୁଲ କୋଉ ଜାଗାରେ ଥିଲେ ଏବଂ କୋଉ ଯୋଉ ସାଙ୍ଗ ଘରେ ରହିବା କଥା କହିଛନ୍ତି, କୋଉ ସାଙ୍ଗ ଘରେ ଥିଲେ ଏବଂ ସେ ସାଙ୍ଗ ସହିତ ଅନ୍ୟ କାହାର ସମ୍ପର୍କ ଅଛି ବା ସେ ଯୋଉ ସୋନାଲି ନାଁଟି ସେ କହୁଥିଲା ଯେତେବେଳେ ତାଙ୍କ ସହିତ ଫୋନରେ କଥା ହଉଥିଲା ଝିଅ ବାପା ବା ଭାଇଙ୍କ ସହିତ, ସେତେବେଳେ ସୋନାଲି ବୋଲି ଗୋଟେ ସାଙ୍ଗ ଘରେ ରହୁଥିବା ଯୋଉ କହୁଥିଲେ, ସେ ସୋନାଲି କିଏ ଏବଂ ଯୋଉ ରାଜେଶ କଥା ମଧ୍ୟ ସନ୍ଦେହ କରାଯାଉଛି, ସେ ରାଜେଶ କିଏ, ଏମାନଙ୍କୁ ଠାବ କରିବା ମୁଖ୍ୟ ପ୍ରସଙ୍ଗ ହେଇଛି ପୋଲିସ ପାଇଁ। ତେଣୁ ପ୍ରକୃତରେ ସେ କୋଉ ସାଙ୍ଗ ଘରେ ଥିଲେ ଏବଂ କୋଉ ଅବସ୍ଥାରେ ରହୁଥିଲେ ଏବଂ ଯୋଉ 2-3 ଦିନ।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ, ଯେଭଳି ଭାବରେ ଭୁବନେଶ୍ୱରରୁ ଯଶୀପୁର ଯାଉଥିବା ବେଳେ ବାଣୀବିହାର ଓହ୍ଲାଇ ପଡ଼ିଥିଲେ ଯୁବତୀ ଏବଂ ଇଏ କୋଉଠି ନା କୋଉଠି ଗୋଟେ ରହସ୍ୟ ହୋଇ ରହିଛି। ଯେହେତୁ ସିସିଟିଭିରୁ ସୁରାକ ମିଳିଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଭୁବନେଶ୍ୱରରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ କୋରାପୁଟରେ ଠାବ। କୋରାପୁଟ ବୋରିଗୁମା ରାସ୍ତାର ଛତ୍ରଲା ଗାଁ ଜମିରେ ମୃତଦେହ ଠାବ ହୋଇଛି। ମୃତକ ଭୁବନେଶ୍ୱର ଖଣ୍ଡଗିରିର ସୁଧୀର କୁମାର ସାହୁ। ମୃତକଙ୍କ କାର, ମୋବାଇଲ ଫୋନ ଏବଂ ପର୍ସ ଗାୟବ ଥିବା ଜଣାପଡ଼ିଛି। ବୋରିଗୁମା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ମୃତ ସୁଧୀର କୁମାର ସାହୁ ଜଣେ ଗାଡ଼ି ଚାଳକ ହୋଇଥିବା ବେଳେ ଗତ ସୋମବାର ଦିନ ସେ ଭୁବନେଶ୍ୱରରୁ କୋରାପୁଟକୁ ଦୁଇ ଜଣ ଯାତ୍ରୀଙ୍କୁ ଛାଡ଼ିବାକୁ ଆସିଥିଲେ। ହେଲେ ଗତକାଲି ତାଙ୍କର ଫୋନ ସୁଇଚ୍ ଅଫ୍ ଥିବା ନେଇ ଭୁବନେଶ୍ୱରରେ ଥିବା ନିଜ ପରିବାର ସନ୍ଦେହ କରି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ପରେ ଖଣ୍ଡଗିରି ପୋଲିସ ଯେଭଳି ଭାବରେ ଟ୍ରାକ୍ରେ ତାଙ୍କର ଲୋକେସନ କୋରାପୁଟ ବୋରିଗୁମାରେ ଥିବା ଜାଣିବାକୁ ପାଇଥିଲା। ପରେ ରାୟଗଡ଼ାରେ ରହୁଥିବା ମୃତ ସୁଧୀରଙ୍କ ବଡ଼ ଭାଇ କେଦାରନାଥ ସାହୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ସୁଧୀରଙ୍କ କାର ଗାୟବ ହୋଇଥିବା ବେଳେ ତାଙ୍କୁ କିଏ ହତ୍ୟା କରିଛି ଏବଂ ନା ଆଉ କଣ ଘଟିଛି ତା ସହିତ ତାଙ୍କର ଯାଞ୍ଚ କରୁଛି ବୋରିଗୁମା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଛାନଭିନକୁ ଜୋରଦାର କରିଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଯେଭଳି ଭାବରେ ଭୁବନେଶ୍ୱରରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ କୋରାପୁଟରେ ଠାବ, ଇଏ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ତ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
ଦେଖନ୍ତୁ, ଯଦି ଆମେ କହିବା ତ ଯୋଉ କାରରେ ନେଇ ଆସିଥିବା ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ଏଠି ଯୋଉ କୋରାପୁଟରେ ଯୋଉଭଳି ଭାବରେ ତାଙ୍କର ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକଙ୍କ ଉପରେ ଅଭିଯୋଗ କରାଯାଇଛି। ଯଦି ପୁରା ଘଟଣା କୁହାଯିବ, ଗତ 24 ତାରିଖ ଦିନ ଜଣେ ଦମ୍ପତିଙ୍କୁ ନେଇକି ଖଣ୍ଡଗିରି ଅଞ୍ଚଳରୁ ବାହାରିଥିଲେ ସୁଧୀର ଏବଂ କୋରାପୁଟ ପହଞ୍ଚିବା ପରେ ତାଙ୍କ ଫୋନ ସୁଇଚ ଅଫ୍ ହୋଇଯାଇଥିଲା। ତେବେ ସେ ଫୋନ ସୁଇଚ ଅଫ୍ କାରଣ ଯେତେବେଳେ ପରିବାର ଲୋକ ଖୋଜାଖୋଜି କଲେ, କରିବା ପରେ ବୋରିଗୁମା ଅଞ୍ଚଳରେ ଏକ ରାସ୍ତା କଡ଼ରେ ଥିବା ଜମିରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ଏଠି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଏଇଟା ହତ୍ୟା ଯଦିଓ ବି ହତ୍ୟା କରାଯାଇଛି ଏବଂ ହତ୍ୟାକୁ ନେଇ ମାମଲା ମଧ୍ୟ ରୁଜୁ କରୁଛି, ତ କେଉଁ ଦିଗ ନେଇ ତଦନ୍ତ କରିବ? ଦେଖନ୍ତୁ, ଯଦି କୁହାଯିବ ତ ଯୋଉ ଦମ୍ପତି ଏମାନଙ୍କ ସହିତ ଆସିଥିଲେ ସେମାନେ ପ୍ରକୃତରେ କାଣ୍ଡ କରିଛନ୍ତି ନା ସେମାନଙ୍କୁ ଛାଡ଼ିଦେବା ପରେ ସୁଧୀର ଅନ୍ୟ କୌଣସି କାମରେ ଯାଉଥିଲେ ଏବଂ ତାପରେ ଘଟଣା ଘଟିଛି, ତ ଦୁଇଟି ଦିଗ ରହିଛି। ସେ ନେଇ ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖାଯିବ, ଯୋଉ ଘଟଣାସ୍ଥଳରେ ଯଦିଓ ବି ପୂର୍ବ ଶତ୍ରୁତା ହବା କୌଣସି କାରଣରୁ ଯଦି ହତ୍ୟା କରାଯାଇଥାନ୍ତା, ତେବେ ତାଙ୍କ ଯୋଉ ସବୁ ପର୍ସ ରହିଥିଲା ବା ଅନ୍ୟାନ୍ୟ ସାମଗ୍ରୀ ରହିଥିଲା ସେ ସବୁ ହଜି ନଥାନ୍ତା ଏବଂ କାର ମଧ୍ୟ ଘଟଣାସ୍ଥଳରେ ଥାନ୍ତା। ତ ଇଏ ନିହାତି ଭାବରେ ଲୁଟ୍ ପାଇଁ ଉଦ୍ୟମ ବୋଲି ମଧ୍ୟ କୁହାଯାଇପାରିବ। ତ ପୋଲିସ ଏ ନେଇ ତଦନ୍ତ ଚଲାଇଛି, କିନ୍ତୁ ଯେହେତୁ ଗତ ରାତିରେ ବିଳମ୍ବିତ ରାତିରେ ଏସବୁ ତଥ୍ୟ ସବୁ ସଂଗ୍ରହ କରିବାରେ ପୋଲିସ ପାଇଁ ସହଜ ହୋଇପାରିନଥିଲା, ତେଣୁ ଆଜି ସକାଳୁ ସକାଳୁ ମଧ୍ୟ ପୋଲିସ ଘଟଣାସ୍ଥଳକୁ ଯିବ ଏବଂ କୋରାପୁଟରୁ ପୁଣି ଥରେ ସାଇଣ୍ଟିଫିକ ଟିମ୍ ଆସିବ। ଆସିଲା ପରେ ଖୋଜାଖୋଜି କରାଯିବ ଯେ ପ୍ରକୃତରେ କେଉଁ ଆଡୁ ସୁଧୀର ଆସୁଥିଲେ ଏବଂ କାହିଁକି ଏସବୁ ଘଟଣା ଘଟିଲା। ସ୍ୱାଗତିକା।
ଏ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଚିତ୍ତରଞ୍ଜନ କଣ ଲାଗୁଛି, ଏହା ହତ୍ୟା ନା ଆଉ କିଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କର କାର ଗଲା କୁଆଡେ, ତାଙ୍କର ପର୍ସ ଗଲା କୁଆଡେ, ତାକୁ ନେଇକି ମଧ୍ୟ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଯେହେତୁ ଘଟଣା ଘଟିବାର ବହୁତ ସମୟ ପରେ ଏସବୁ ଖବର ମିଳିଛି, ଏଥିପାଇଁ ଯୋଉ ନିର୍ଜନ ରାସ୍ତା ରହିଥିଲା। ଦେଖନ୍ତୁ, ଯଦି କୁହାଯିବ ବୋରିଗୁମାରୁ କୋରାପୁଟକୁ ଯୋଉ କରୁଥିବା ଗୋଟିଏ ବାଇପାସ ରୋଡ ରହିଛି, ଯାହାକି ରାଣୀଗଡ଼ ଦେଇଯାଏ, ସେ ଅଞ୍ଚଳ ପାଖାପାଖି ବହୁତ ମାନେ ଦୂରର ନଥିଲେ ମଧ୍ୟ ସେ ଯୋଉ ଜାଗାରେ ଘଟଣା ଘଟିଛି, ଘଟଣା ଘଟିବା ସ୍ଥାନ ଠାରୁ ଗାଁ ମଧ୍ୟ ଦୂରରେ ରହିଛି। ତ ଏସବୁ ଜିନିଷ ଭିତରେ ପ୍ରତ୍ୟକ୍ଷଦର୍ଶୀଙ୍କର ଅଭାବ ରହିବ। ତ ଅନ୍ୟପଟେ ଦେଖିବାକୁ ଯିବ ସେ ଅଞ୍ଚଳରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ବୌଦ୍ଧ ଜିଲ୍ଲା ଚାରିଛକ ନିକଟରେ ହାଇୱାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 4 ଜଣ ବସ୍ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ 40 ଜଣ ଯାତ୍ରୀ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଯାତ୍ରୀଙ୍କୁ ନେଇ ବସ୍ଟି ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ବେଳେ ଚାରିଛକ ନିକଟରେ ଛିଡ଼ା ହୋଇଥିବା ଏକ ହାଇୱାକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ହାଇୱା ଫେରାର ହୋଇଯାଇଛି। ପୁରୁଣା କଟକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ନିଜ ଶିଶୁ କନ୍ୟାକୁ 50,000 ଟଙ୍କାରେ ବିକ୍ରି ଅଭିଯୋଗ। ଘଟଣା ଘଟିଛି କଟକ ମର୍କତନଗର ଥାନା କାଠଯୋଡ଼ି ବିହାର ବସ୍ତି ଅଞ୍ଚଳରେ। ବସ୍ତିରେ ରହୁଥିବା ଏକ ଦମ୍ପତି ନିଜର 2 ମାସର ଶିଶୁ କନ୍ୟାକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ହେଲେ ଖବର ପାଇ ଚାଇଲ୍ଡ ଲାଇନ୍ ପୋଲିସ ସହାୟତାରେ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲା। ପୋଲିସ ଶିଶୁ କନ୍ୟାର ବାପା ମା ଏବଂ କନ୍ୟା ରଖିଥିବା ଦମ୍ପତିଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି। ତେବେ ଶିଶୁ କନ୍ୟାକୁ କିଣିଥିବା ବ୍ୟକ୍ତି ଜଣେ ଡାକ୍ତର ବୋଲି ଜଣାପଡ଼ିଛି। ଶିଶୁ କନ୍ୟାକୁ ଚାଇଲ୍ଡ ଲାଇନ୍କୁ ନିଆଯାଇଛି।
ଆମର କାଠଯୋଡ଼ି ବିହାର ତାଣିଗଡ଼ାରେ ଜଣେ ଲୋକ ତାର 2 ମାସର ଶିଶୁ କନ୍ୟାକୁ 50,000 ଟଙ୍କାରେ ବିକ୍ରି କରୁଛି। ଆଉ ସେ ଲୋକ ବି ଗୋଟେ ୱାଗନର ଗାଡ଼ିରେ ଆସିଛି। ଇମିଡ଼ିଏଟ୍ ଆମେ ସେ ସ୍ପଟ୍ରେ ପହଞ୍ଚିଥିଲୁ, କିନ୍ତୁ ଆମେ ପହଞ୍ଚିବାର 2 ମିନିଟ୍ ଆଗରୁ ସେମାନେ ୱାଗନର ଗାଡ଼ିରେ ପଳେଇଥିଲେ, ଯେଉଁଟାକି ଆମେ ଜାଣିପାରିନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ପିଲାର ବାପାକୁ ଯାଇକି ଦେଖା କରିଥିଲୁ ଆଉ ତା ବାପାକୁ ପଚାରିଥିଲୁ। ସେ କହିଲା ଯେ ମୋର ଆର୍ଥିକ ସହାୟତା ଭଲ ନଥିଲା, ମୋର ସ୍ତ୍ରୀର ଯେତେବେଳେ ଡେଲିଭରି ହେଲା ସେତେବେଳେ ସେମାନେ କିଛି ସହାୟତା ଦେଇଥିଲେ, ତେଣୁ ପିଲାଟାକୁ ମୁଁ ଯେହେତୁ ଚଳେଇ ପାରିବିନି ସେଥିପାଇଁ ମୁଁ ତାଙ୍କୁ ଦେଇଦେଇଛି।
ନାଇଁ ସାର୍, ମୁଁ ବିକାବିକି କରିନି ଆଜ୍ଞା। ମୋର ଜାଗର ଦିନଠୁ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ମୋ ସ୍ୱାମୀଙ୍କର ଅଣ୍ଟା ଆଉ ହାତ ଭାଙ୍ଗି ଯାଇଛି ଆଜ୍ଞା, ମୋର ବି ଗୋଡ଼ ଭାଙ୍ଗି ଯାଇଛି। ମୋର 4 ଝିଅ ଆଜ୍ଞା। ଆଉ ମୁଁ ଛୁଆକୁ ଆଜ୍ଞା କିଛି ବିକାବିକି କରିନି। ମୁଁ ବାବୁ ଘରେ କାମ କରୁଥିଲି ଆଜ୍ଞା, ବାସନ ମାଜୁଥିଲି। ଆଉ ମୁଁ ଯେତେବେଳେ ମୁଁ ନିଜେ ଖାଇବାକୁ ଆଜ୍ଞା ପାଇପାରୁନି, ଆଉ ସେଥିପାଇଁ ଛୁଆକୁ ଦେବାକୁ ବାଧ୍ୟ। ସିଏ ଆଜ୍ଞା ଆଡ଼ଭୋକେଟ୍ ଅଛନ୍ତି ଆଜ୍ଞା।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ କଟକରେ ଶିଶୁ ବିକ୍ରିର ଅଭିଯୋଗ ଆସିଛି, କଟକ ମର୍କତନଗର ଅଞ୍ଚଳରେ ଶିଶୁ ବିକ୍ରିର ଅଭିଯୋଗ, ପୁରା ଖବର କଣ?
ଦେଖନ୍ତୁ ସ୍ୱାଗତିକା, ଯଦି ପୁରା ଖବର କଥା କହିବା ତେବେ ମର୍କତ ନଗର ଥାନା ଅଧୀନରେ ଥିବା କାଠଯୋଡ଼ି ବିହାର ବସ୍ତିରେ ଗୋଟେ ଦମ୍ପତି ରହନ୍ତି ଏବଂ ସେ ଦମ୍ପତିଙ୍କର 5ଟି ସନ୍ତାନ ଅଛନ୍ତି, 4ଟି ସନ୍ତାନ ଥିଲେ ଏବଂ ଗୋଟେ କନ୍ୟା ସନ୍ତାନ ସମ୍ପୃକ୍ତ ମହିଳା ପାଖାପାଖି 2 ମାସ ତଳେ ଜନ୍ମ ଦେଇଥିଲେ। ତେବେ ତାଙ୍କର ଯାହା ଅଭିଯୋଗ ଆସିଛି ଚାଇଲ୍ଡଲାଇନ ପକ୍ଷରୁ, ସମ୍ପୃକ୍ତ ମହିଳା ଜଣକ ଜଣେ ସମ୍ଭ୍ରାନ୍ତ ଶ୍ରେଣୀୟ ଦମ୍ପତିଙ୍କୁ 50,000 ଟଙ୍କାରେ ତାଙ୍କର ନବଜାତ ଶିଶୁ କନ୍ୟାଟିକୁ ବିକ୍ରି କରିଛନ୍ତି। ଏବଂ ଯେତେବେଳେ ଗତକାଲି ସନ୍ଧ୍ୟାବେଳେ ଖବର ଆସିଲା, ଏ ଖବର ପାଇଲା ପରେ ଚାଇଲ୍ଡଲାଇନ ସମ୍ପୃକ୍ତ ଶିଶୁକୁ ନେଇଥିବା ଦମ୍ପତିଙ୍କୁ ଠାବ କରିବାର ସମର୍ଥ ହେଲା ଏବଂ ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର ମଧ୍ୟ କରାଗଲା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ଦମ୍ପତି, ଯିଏକି ବିକ୍ରି ଅଭିଯୋଗ ଏବଂ କିଣିବା ଅଭିଯୋଗ ହେଇଥିଲା, ଉଭୟଙ୍କୁ ଥାନାରେ ଅଟକ ରଖାଯାଇଥିଲା। ତେବେ ନବଜାତ ଏବଂ ତାଙ୍କ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବା ଚାଇଲ୍ଡ ଲାଇନର ହେଫାଜତରେ ତାଙ୍କୁ ରଖାଯାଇଛି। ଆଜି ସିଡବ୍ଲ୍ୟୁସିଙ୍କ ସାମ୍ନାରେ ତାଙ୍କୁ ହାଜର କରାଯିବ। ତେବେ ଥାନାରେ ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ। ଥାନାରେ କେବଳ ଚାଇଲ୍ଡ ଲାଇନ ପକ୍ଷରୁ ଦାୟର ହେଇଥିବା ଲିଖିତ ଅଭିଯୋଗ ହିଁ ଦାୟର ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। ତେଣୁ ପୋଲିସ ଯାହା ଅନୁମାନ କରାଯାଉଛି ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ପୋଲିସ ତାର ଗୋଟେ ଇନକ୍ୱାରି କରୁଛି ଏବଂ ଯଦି ଇନକ୍ୱାରିରେ କିଛି ବି ମିଳିଲା ସେମିତି ସୁରାଗ ଯେ ବାସ୍ତବିକ ପିଲା ବିକ୍ରି ନେଇ ପ୍ରମାଣ ମିଳିଲା, ତେବେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ପିଲା ବିକ୍ରି ଅଭିଯୋଗକୁ ବା ପିଲା ବିକ୍ରି କରିଥିବା ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସମ୍ପୃକ୍ତ ଶିଶୁ କନ୍ୟାଟିର ମା। ତେଣୁ ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ ଏବଂ ଆଜି ଆମେ କହିପାରିବା ଅପରାହ୍ନ ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହେବ, ବାସ୍ତବିକ କିଏ ଏବଂ କେତେ ଟଙ୍କାରେ ବିକ୍ରି କରିଥିଲେ ଏଇ ନବଜାତ ଶିଶୁ କନ୍ୟାକୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ।
ସ୍ୱାଗତିକା।
ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଆଜି ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ ଆଲୋଚନା ହେବ ଆଉ ଭିସି ଜରିଆରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋରମରେ ସାମିଲ ହେବେ ବିଶ୍ୱର 400ରୁ ଅଧିକ ଉଦ୍ୟୋଗପତି। ବଡ଼ କଥା ହେଉଛି, ଚତୁର୍ଥ ଶିଳ୍ପ ବିପ୍ଳବରେ ବୈଷୟିକ ଜ୍ଞାନର ବ୍ୟବହାର ନେଇ ଆଲୋଚନା କରାଯିବ। କୋଭିଡ ପରର ଅର୍ଥନୈତିକ ବିକାଶ ପରିପ୍ରେକ୍ଷୀରେ ଡାଭୋସ ଫୋରମରେ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। କଳାହାଣ୍ଡିର ବଜାସାଲ ଦେଇଛି ନୂଆ ପରିଚୟ। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ବଜାସାଲ ନୃତ୍ୟ ପରିବେଷଣ କରିଥିବା କଳାକାରମାନଙ୍କୁ ଭେଟିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭାର କଳାକାରଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶା ଓ କଳାହାଣ୍ଡିକୁ ନୂଆ ପରିଚୟ ଦେଇଛି ବଜାସାଲ ଲୋକନୃତ୍ୟ। ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି କଳାହାଣ୍ଡିର କଳାକାର। ସାହିତ୍ୟିକ ରାମଚନ୍ଦ୍ର ବେହେରା ପାଇବେ 2020ର ଅତିବଡ଼ି ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ପରିଷଦ ବୈଠକରେ ନିଷ୍ପତ୍ତି। ସେହିପରି ଅନ୍ୟ 15 ବୟୋଜ୍ୟେଷ୍ଠ ସାରସ୍ୱତ ସାଧକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। 15 ସାଧକ ହେଉଛନ୍ତି ଦେବେନ୍ଦ୍ର କୁମାର ଦାସ, ଗିରିଜା ଶଙ୍କର ଶର୍ମା, ବାଇଧର ସାହୁ, ଅଶୋକ କୁମାର ପଟ୍ଟନାୟକ, ବାବାଜୀ ଚରଣ ପଟ୍ଟନାୟକ, ସୌଭାଗିନୀ ମିଶ୍ର, ଜୀବନକୃଷ୍ଣ ମହାପାତ୍ର, ଦିଗରାଜ ବ୍ରହ୍ମା, ରୁଦ୍ରନାରାୟଣ ପୃଷ୍ଟି, କୃପାସିନ୍ଧୁ ନାୟକ, ନିର୍ମଳ ପ୍ରଭା ନାୟକ, ରାସେଶ୍ୱରୀ ମିଶ୍ର, ରାଧା ବିନୋଦ ନାୟକ ଏବଂ ମହେଶ୍ୱର ମୂଳିଆ। ଜମୁଛି ତୋଷାଳୀ ମେଳା। ମେଳାର ସପ୍ତମ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା ଗହଳି ଚହଳି। ସନ୍ଧ୍ୟା ବଢ଼ିବା କ୍ଷଣି ଜମିଥିଲା ଭିଡ଼। ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀ ସାଙ୍ଗକୁ ଟେରାକୋଟା, ଘରକରଣା ସାମଗ୍ରୀ କିଣାକିଣି ସାଙ୍ଗକୁ ସୁଆଦିଆ ଖାଦ୍ୟର ମଧ୍ୟ ମଜା ନେଇଛନ୍ତି ରାଜଧାନୀବାସୀ। ଗୋଟିଏ ସ୍ଥାନରେ ଭଳିକି ଭଳି ସାମଗ୍ରୀ ଉପଲବ୍ଧ ହେଉଥିବାରୁ କିଣାକିଣିର ହାତଛଡ଼ା କରିନଥିଲେ ରାଜଧାନୀବାସୀ। କୋଭିଡ ନିୟମ ମାନି ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ଲୋକମାନେ ବି କୋଭିଡ ନିୟମ ମାନୁଥିବାର ଦେଖିବାକୁ ମିଳିଥିଲା। ବ୍ୟବସାୟ ଆଶାନୁରୂପକ ଥିଲେ ବି କୋଭିଡ କାରଣରୁ ପୂର୍ବବର୍ଷମାନଙ୍କ ପରି ଗହଳି ଚହଳି ନାହିଁ। ମେଳା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ବର୍ଷ ଆଜ୍ଞା ଟିକେ ଡାଉନ୍ ଅଛି କୋଭିଡ଼ ପାଇଁ। କୋଭିଡ଼ର କଟକଣା ବହୁତ ଥିବାରୁ, ଗଭର୍ଣ୍ଣମେଣ୍ଟ କରିଥିବାରୁ ସେଥିପାଇଁ ଟିକେ ଡାଉନ୍ ଅଛି।
ଏଇ କୋଭିଡ଼ ପାଇଁ ତ ବହୁତ କଟକଣା ଯୋଗୁଁ ଇଏ ହେଇଥିଲା। ଏବେ ଯାହା ହଉ ଭଲ ଲାଗୁଛି, ଯେମିତିକି ଖୋଲା ମେଲା ଜାଗାରେ ବହୁତ ଭଲ ଲାଗୁଛି ଆଉ।
ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହିଂସା ପରେ ଚାଷୀ ଆନ୍ଦୋଳନରେ ବଡ଼ ଫାଟ। 58 ଦିନ ପରେ କୃଷକ ଆନ୍ଦୋଳନରୁ ଓହରିଛନ୍ତି ଦୁଇଟି ଚାଷୀ ସଂଗଠନ। ଆନ୍ଦୋଳନରତ କୃଷକଙ୍କ ଟ୍ରାକ୍ଟର ରାଲିରେ ହିଂସା ପରେ ଆନ୍ଦୋଳନରୁ ଓହରିଛି ଭାରତୀୟ କିଷାନ ୟୁନିୟନ। ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହୋଇଥିବା ହିଂସାରେ ଆମେ ମର୍ମାହତ ବୋଲି କହିଛନ୍ତି ଚାଷୀ ନେତା ଠାକୁର ଭାନୁ ପ୍ରତାପ ସିଂ। ସେହିପରି ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ମଧ୍ୟ ଆନ୍ଦୋଳନରୁ ନିଜ ରାସ୍ତା ଅଲଗା କରିଛି। ସମର୍ଥନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ମୁଖ୍ୟ ସର୍ଦ୍ଦାର ଭିଏମ୍ ସିଂ। ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତିର ସଦସ୍ୟ ମଧ୍ୟ ଅଛନ୍ତି ଭିଏମ୍ ସିଂ। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା, ହେଲେ ଭିନ୍ନ ଦିଗରେ ଆନ୍ଦୋଳନ ଚଳାଇଲେ ଆମେ ସମର୍ଥନ କରିବୁନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଭିଏମ୍ ସିଂ। ଏଥିସହିତ ଭିଏମ୍ ସିଂ କହିଛନ୍ତି, ଆନ୍ଦୋଳନରେ ତାଙ୍କର କିଛି ବି ଭୂମିକା ନାହିଁ। ରାକେଶ ଟିକାୟତ ହିଁ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ସେପଟେ ଆନ୍ଦୋଳନରୁ ଓହରିଥିବା ଚାଷୀ ଟେଣ୍ଟ ଭାଙ୍ଗି ଜିନିଷପତ୍ର ଧରି ଘରମୁହାଁ ହେଲେଣି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନା।